ନୂଆ ଯୁବକ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ରାଜନୀତି ସାଧନ ନାହିଁ, ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ସମାଜ ସେବାରେ ଅଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳିପାରି ନାହିଁ। ଏହି ଦଳ ସେମାନଙ୍କ ପ୍ଲାଟଫର୍ମ ଭାବରେ କାମ କରିବ। ଓଡିଶା ଜନତା କଂଗ୍ରେସ ପାର୍ଟିର ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ମୋର ବନ୍ଧୁ ମକିମ ବାବୁ, ବଦ୍ରି ବାବୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ଅଜସ୍ର ମକିମ ବାବୁଙ୍କୁ ଭଲ ପାଉଥିବା, ଏ ଦଳକୁ ଭଲ ପାଉଥିବା ଅଜସ୍ର ସାଧାରଣ କର୍ମୀମାନଙ୍କୁ ମୋର ଅଭିନନ୍ଦନ, ଧନ୍ୟବାଦ। ଗୋଟେ ପଦ କହିକି ମୁଁ ଶେଷ କରିବି ମୋର ବକ୍ତବ୍ୟ। ମକିମ ବାବୁଙ୍କ ସମୟରେ ଅନେକ ସମୟରେ ଆମେ ବସୁ, ବଦ୍ରି ବାବୁ, ମକିମ ବାବୁ, ମୁଁ ସବୁବେଳେ ମକିମ ବାବୁ କହନ୍ତି, "ମଧୁବାବୁ, ବହୁତ କରିବାର ଇଚ୍ଛା ଅଛି, କରିପାରୁନି।" ତ ମକିମ ବାବୁଙ୍କ କଂଗ୍ରେସ ଛାଡ଼ିବା ଏବଂ ନୂଆ ଦଳ ଗଠନ, ଏଇଟା କେବଳ ତାର ପ୍ରତିଫଳନ। କିଛି କରିବାକୁ ଚାହୁଁଥିବା ଲୋକ ଗୋଟେ ଦଳରେ ଅତିଷ୍ଠ ହେଇ ସେ ଗୋଟେ ନୂଆ ରାହା ଖୋଜୁଥିଲେ ଏବଂ ସେ ରାହାରେ ମୁଁ ବି ସାମିଲ ହେଲି। କାରଣ କଳାହାଣ୍ଡିରୁ ଆମ ରାଜନୀତିକ କ୍ୟାରିୟର ଆରମ୍ଭ। କଳାହାଣ୍ଡିରୁ ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିକି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ, ମୋର କଳାହାଣ୍ଡିରୁ ଆସିଥିବା ଭାଇ ଭଉଣୀମାନଙ୍କୁ ମୋର ଅଜସ୍ର ଅଜସ୍ର ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା। ଏବଂ ଆଗାମୀ ଦିନରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଏ ଲଢ଼େଇ ଆସାନ ନୁହେଁ। ଏ ଲଢ଼େଇକୁ ମିଶିକି ଲଢ଼ିବାର ଅଛି, ଗୋଟେ ନିଷ୍ଠାପର ଲଢ଼େଇ ଲଢ଼ିବାର ଅଛି, ଗୋଟେ ଇମାନଦାର ପ୍ରୟାସ କରିବାର ଅଛି। ଏବଂ ମୋର ବିଶ୍ୱାସ, ଯଦି ଇମାନଦାର ପ୍ରୟାସ କରାଯାଏ, ତେବେ ମକିମ ବାବୁଙ୍କ ନେତୃତ୍ୱରେ ଏ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ପ୍ଲାଟଫର୍ମ ହେବ। ନୂଆ ଯୁବକ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କ ରାଜନୀତି ସାଧନ ନାହିଁ, ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ସମାଜ ସେବାରେ ଅଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳିପାରି ନାହିଁ। ଏହି ଦଳ ସେମାନଙ୍କ ପ୍ଲାଟଫର୍ମ ଭାବରେ କାମ କରିବ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ମୋର ସାମ୍ବାଦିକ ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ମୋର ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ କୃତଜ୍ଞତା ଜଣାଉଛି। ଆଶା କରୁଛି ମକିମ ବାବୁଙ୍କ ନେତୃତ୍ୱରେ ଏ ଦଳ ଆଗକୁ ବଢ଼ିବ, କ୍ରିୟାଶୀଳ ହେବ, ଯୁବକମାନଙ୍କୁ ସୁଯୋଗ ମିଳିବ। ଅନେକ ଅନେକ ଧନ୍ୟବାଦ। ଜୟ ହିନ୍ଦ।